ଚମ୍ପୁଆ ବ୍ଲକ କରଞ୍ଜିଆ ଭୂମି ସାହିରେ ଚୋରା ଦେଶୀ ମଦ କାରବାର ବୃଦ୍ଧି ପାଇବାରେ ଲାଗିଛି। ତେଣୁ ମଦ କାରବାର ବନ୍ଦ ଦାବିରେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ଗ୍ରାମବାସୀ। ଚମ୍ପୁଆ ବ୍ଲକ କରଞ୍ଜିଆ ଭୂମି ସାହିରେ ଚୋରା ମଦ କାରବାର ସୀମା ଟପିଛି। ଏହି ଗ୍ରାମରେ ଚୋରା ମଦ କାରବାର ଯୋଗୁଁ ମଦ ପିଇ ଗ୍ରାମବାସୀ ଅକାଳରେ ମୃତ୍ୟୁବରଣ କରୁଥିବା ବେଳେ ସାହିରେ ବିଧବାଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ବାପା ମା ଛେଉଣ୍ଡଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଚୋରା ମଦ କାରବାର ଉପରେ ଅବକାରୀ ବିଭାଗ କିମ୍ବା ପୋଲିସ କୌଣସି ଗୁରୁତ୍ୱ ଦେଉନଥିବାରୁ ଦିନକୁ ଦିନ ଏଠାରେ ଏହି କାରବାର ବୃଦ୍ଧି ପାଉଛି। ଏଣୁ ଏଠାରେ ଚୋରା ମଦ କାରବାର ଉପରେ ରୋକ ଲଗାଇବାକୁ କରଞ୍ଜିଆ ସରପଞ୍ଚ ସୁପ୍ରିୟା ମୁଣ୍ଡାଙ୍କ ତତ୍ତ୍ୱାବଧାନରେ ସାହିବାସୀ ଚମ୍ପୁଆ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
କରଞ୍ଜିଆ ଭୂମିଜ ସାହି ଆଜ୍ଞା ଆସିଛନ୍ତି। ଆମ ସାହିରେ ଚୋରା ମଦ ଆଣିକିରି ବିକ୍ରି କରୁଛନ୍ତି ଘରେ ଘରେ, ଆଉ 25 ଘର ଖଣ୍ଡେ ପ୍ରାୟ ବିକ୍ରି କରୁଛନ୍ତି। ତାପରେ ଏଇ କମ୍ ବୟସ ଲୋକ ମଦ ପିଇ ପିଇ ମାନେ 25-30 ବର୍ଷ ବା 35 ବର୍ଷ ବି ଯାଉନାହାନ୍ତି, ଆଉ ସେ ମରିଯାଉଛନ୍ତି ପୁରୁଷ ପିଲାମାନେ। ଆଉ ବହୁତ ଆଉ ଅଛନ୍ତି ଆମ ସାହିର ବିଧବା ମହିଳା, ଆଉ ଛୁଆ ଗାଈ ପ୍ୟାଣ୍ଟ ନାହିଁ, ସାର୍ଟ ନାହିଁ, ବହୁତ ନେଙ୍ଗଡ଼ା ଫେଙ୍ଗଡ଼ା ହେଇକିରି ବୁଲୁଛନ୍ତି। ତାଙ୍କ ଦାୟିତ୍ୱ ଆଉ ବାପା ଥିଲେ ସିନା ଦାୟିତ୍ୱ ନତା, ବାପା ତ ନାହିଁ, ଆଉ ମା କିସ କରିବ? ଆମେ ଆସିଛୁ ଉପଜିଲ୍ଲାପାଳ ପାଖକୁ। ଆଉ ଆମ ଏଇ ଭାଟିରେ ଏଇ ମଦ ଆମର ବସ୍ତିରେ ଆଉ ଏଇ ଖୋଲା ମଦ, ଚୋରି ମଦ ବିକ୍ରି ନାହିଁ। ସେସବୁ ମାନେ ଆମ ଉପ ଜିଲ୍ଲାପାଳକୁ ଜଣାଉଛୁ, ଏସବୁ ବନ୍ଦ ହଉ।
କରଞ୍ଜିଆ, ମୁଁ ପୂର୍ବତନ ଏକ୍ସ ମେମ୍ବର ଆଜ୍ଞା। ଏଠି ଆମର ଭୂମିଜ ବସ୍ତିରେ କେଉଁଠୁ କେଉଁଠୁ ନାଇଁ କେଉଁଠୁ ଚୋରା ମଦ ଆଣିକିରି ବିକ୍ରି ହେଉଛି, ଯାହାଦ୍ୱାରା ଲୋକମାନେ ବିନା ଦେଉଧାରେ ପିଇ ଦେଉଛନ୍ତି। ନହେଲେ ମର୍ଦ ଯଦି କାମ ଗଲା, ମାଇପକୁ କହିଦେଇଥିଲେ, ତୁଇ ଆଣିକରି ମାଲ ଟିକେ ରଖିଥିବୁ, ମୁଁ ଆସିଲେ ପଇସା ଦେବି। ଏମିତି ବିନା ଦେଉଧାରେ ସେମାନେ ମଦବାଲା ବି ଦେଇ ଦେଉଛନ୍ତି ପିଇତେ। ଯାହା କିଛି ରୋଜଗାର କରି ଆଣିଲେ ସେ ମଦରେ ନେଇଯାଉଛି, ଖାଇବା ପାଇଁ ପାଇତେ ନାହିଁ। ଏମିତି ପିଇ ପିଇ ଶେଷ ବେଳକୁ ରୋଗ ବାହାରୁଛି, ମରିଯାଉଛନ୍ତି ମାଇପମାନେ, ଆଉ କିଛି କରିପାରତେ ନାହିଁ, ତାଙ୍କର ପିଲାମାନେ ଅନାଥ ହୋଇ ରହିଯାଇଛନ୍ତି। ଆଜି ଆସିଛୁ ଆମେ ଉପଜିଲ୍ଲାପାଳଙ୍କୁ ଏ କଥା ଜଣାଇବା ପାଇଁ। ଉପଜିଲ୍ଲାପାଳ ଯାହା ପଦକ୍ଷେପ ନେବେ, ଯଦି ନ ନେଲେ ଆମେ ତେଣିକି ଆମର ପଦକ୍ଷେପ ଆମେ ନେବା ପାଇଁ ଚେଷ୍ଟା କରିବୁ। ଆଉ
ପ୍ରିୟା ମୁଣ୍ଡା, କରଞ୍ଜିଆ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମେ ଆସିଛୁ କରଞ୍ଜିଆ ଗ୍ରାମ ପଞ୍ଚାୟତର କିଛି ଗ୍ରାମବାସୀ, ଯିଏକି ଆମର ଯେଉଁ ବସ୍ତି ଅଛି, ସେ ବସ୍ତିର ଅନେକ ମହିଳା ପୁରୁଷ ସମସ୍ତେ ଆଜି ଆସିଛୁ। ଯେଉଁ ଚୋରା ଦେଶୀ ମଦ ବିକ୍ରି ହେଉଛି, ମାନେ ଖୋଲାଖୋଲି ଚୋରା ଦେଶୀ ମଦ ବିକ୍ରି ହେଉଛି, ତାର ବିରୋଧରେ ଆମେ ଆଜି ସବ୍ କଲେକ୍ଟର ସାର୍ଙ୍କ ଯେଉଁ ଅଫିସ୍ ଅଛି, ସେ ସମ୍ମୁଖରେ ଆଜି ଆସି ଆମେ ନିଜର ଯେଉଁ ଆପ୍ଲିକେସନ୍ ଆଣିଥିଲୁ ସେ ବନ୍ଦ ପାଇଁ। ଆମେ ଚାହୁଁଛୁ ସେଠାରେ ଚୋରା ଦେଶୀ ମଦ ବିକ୍ରି ଟୋଟାଲି ବନ୍ଦ ହଉ।
ଚମ୍ପୁଆରୁ ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।